ଭାଇ ଓ ଭଉଣୀମାନେ, ନମସ୍କାର ହୋ ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଦେଖନ୍ତୁ, ସକାଳୁ ଆଜି ଗୋଟେ 1 ତାରିଖ ମାର୍ଚ୍ଚ ମାସର, ଆମେ ଯାଇଥିଲେ ଟିକେ ସମୁଦ୍ର କୂଳକୁ, ଯାଇଥିଲେ ଟିକେ ସୂର୍ଯ୍ୟଙ୍କୁ ଦର୍ଶନ କରିକି ଆସିବା ବୋଲି। ସେଇ ଟାଇମରେ କେମିତି ଦେଖନ୍ତୁ କୁହୁଡ଼ିଟା ହେଇଛି। ଜବରଦସ୍ତ କୁହୁଡ଼ି। ଆଉ ଆମେ ତ ମାଡ଼ି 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 ଯାଉଥାଉ, ଆମକୁ ଆଗକୁ କିଛି ଦେଖାଯାଉନଥାଏ। ତାରି ଭିତରେ, ଏଇରଙ୍କ କୁହୁଡ଼ି ଭିତରେ ଆମେ ପଶି ପଶିକି ଯାଉଥାଉ। ଗାଡ଼ି ଗୁଡ଼ା ମାଡ଼ି ଆସୁଥାଏ, ପଛରୁ ଗାଡ଼ି ଚାଲି ଯାଉଥାଏ। ଆମେ କଣ କଲୁ ନା, ଏମିତି ହେଇ ହେଇକି ଆମେ ଚାଲିଛୁ। ତାପରେ ସାଙ୍ଗଟା କହିଲା, "ତୁ ଭିଡ଼ିଓ କରୁଛୁ କିରେ? ମୋ ମୁହଁଟା ଟିକେ ଦେଖେଇବୁନି କି?" ମୁଁ ଟିକିଏ କଡ଼େଇକି ତା ମୁହଁଟାକୁ ଦେଖେଇଦେନି, ସେ ଖୁସି ହେଇଗଲା। ତାପରେ ପୁଣି ଆମେ ମାଡ଼ି ମାଡ଼ି କରି ଗଲେ। ତାପରେ କହିଲା, "ତୁ ଯେହେତୁ ମୋ ମୁହଁଟା ଦେଖେଇଛୁ, ସ୍ପିଡ କିନା ଗାଡ଼ି ନେଇଯିମି ରେ ସର କିନା।" ମୁଁ କହିଲି, "ବାବୁ, ଆମେ ଯାଉଛେ, ଯଦି ପିଟି ପୁଟା ଯିବା କଣ ହବ ରେ?" ତାପରେ କହିଲା, "ତ ମୁଣ୍ଡ ଟିକେ ଦେଖେଇଲୁ, କେତେ ଭେଦିଲାଣି।" ମୁଁ କହିଲି, ହଉ, ଟିକେ ଭାଇ ଭଉଣୀ ମାନଙ୍କୁ ଦେଖେଇଦବା ମୋ ମୁଣ୍ଡଟା କୁହୁଡ଼ିରେ କେମିତି ଭେଦି ଯାଇଛି। ହଉ ଦେଖନ୍ତୁ, ପୁରା ଚରଚରିକି ଆଖିରୁ ବି ଲୁହ ଝରି ପଡୁଛି। ଆପଣ କହିବେ ଏଟା ବିରହ ପ୍ରେମିକ ବୋଧେ କାନ୍ଦି କୁନ୍ଦା ପକଉଛି। ନାଇଁ ଆଜ୍ଞା, ମୁଁ ହସୁଛି ପରା। ଆପଣ କଣ ଭରସା କରିପାରୁନାହାନ୍ତି କି? ତାପରେ ଦେଖନ୍ତୁ, ଆମେ ପହଞ୍ଚିଲେ କେଇଟି। ସୂର୍ଯ୍ୟଙ୍କୁ ଦେଖିଲେ ନା? ତାପରେ ସମୁଦ୍ର ତ ଦେଖାଯାଉନି, କୁହୁଡ଼ିରେ ପୁରା ଭରି ଯାଇଛି। ଖାଲି ଚାରିପଟଟାକୁ ଟିକେ ଲକ୍ଷ୍ୟ କରୁଥାନ୍ତୁ। ଏ ଲକ୍ଷ୍ୟ କରିବା ଭିତରେ ଆପଣ ଘୁରେଇ ଘୁରେଇକିରି ଦେଖିଲେ, ଟୋଟାଲ ନେଚରଟାକୁ ଦେଖିଲେ, କିନ୍ତୁ ମତେ ଦେଖିପାରିଲେ କି? ମତେ ବି ଟିକେ ଦେଖନ୍ତୁ। ପଛ ଜିନିଷ ଆପଣ ଦେଖୁଛନ୍ତି ନା? ପଛ ଜିନିଷ ଦେଖିଲେ କଣ ହବ? ମୋ ମୁହଁଟାକୁ ଟିକେ ଦେଖିବେ ନା, କେମିତି ଦୁଃଖୀ ମଣିଷଟା। ତ ସେଇ ଖୁସିରେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଟିକେ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଏଠି ମାଛ ନଉଥିଲେ ଆଜ୍ଞା ସମୁଦ୍ରରୁ ଧରିକି। ଆମେ କହିଲେ, "ଭାଇନା, ତମେ ତ ମାଛ ଗୁଡ଼ା ନେଇଯାଉଛ, ସମୁଦ୍ର ତ କାହାରି ନୁହେଁ, ତ ତମେ ଯେହେତୁ ଧରିଛ ଆମ ସମୁଦ୍ର, ତ ଆମକୁ କିଛି ମାଛ ଦଉନ।" କହିଲେ, "ପଇସା ଆଣିଛ ନା?" ଆମେ କହିଲେ, "ପଇସା କୋଉଠୁ ଆଣିବା? ଆମେ ତ ଚାକିରି ବାକିରି କରିନେ, ପଇସା କୋଉଠୁ ଆଣିବା?" ସେଇଠୁ କହିଲେ କି, ଆଉ ପଇସା ଯଦି ଆଣିନ ତାହେଲେ ତମକୁ ଦବାନି, ଖାଲି ଏରା ଭିଡ଼ିଓ କରିକିରି ଘରକୁ ପଳାଅ। ଆମେ ଏରା ଟିକେ